କୁନ୍ଦୁଲି ପ୍ରସଙ୍ଗରେ କଂଗ୍ରେସର ରଣହୁଙ୍କାର। ଆଜି ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ଶିଶୁ ଭବନ ଛକରେ ପୋଲିସ ଉପରକୁ ଅଣ୍ଡାମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ପୋଲିସ ରାସ୍ତା ମଝିରେ କଂଗ୍ରେସ କର୍ମୀଙ୍କୁ ଅଟକାଇବାରୁ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଡେଇଁ ଆଗକୁ ଯିବାକୁ ଉଦ୍ୟମ କରିଥିଲେ। ଫଳରେ କିଛି କଂଗ୍ରେସ କର୍ମୀ ପୋଲିସ ଉପରକୁ ଅଣ୍ଡାମାଡ଼ କରିଥିଲେ। କୁନ୍ଦୁଲି ଘଟଣାରେ ଗତକାଲି ମୁଖ୍ୟମନ୍ତ୍ରୀ ଦେଇଥିବା ଏସ୍ଆଇଟି ତଦନ୍ତକୁ ତୀବ୍ର ବିରୋଧ କରିଛି କଂଗ୍ରେସ। ପୀଡ଼ିତାଙ୍କୁ ନ୍ୟାୟ ଦାବି ସହିତ ଏସ୍ଆଇଟି ତଦନ୍ତ ପ୍ରତିବାଦରେ ଆଜି ପିସିସି ସଭାପତିଙ୍କ ସମେତ ବହୁ କଂଗ୍ରେସ ନେତା ଏବଂ କର୍ମୀ ନବୀନ ନିବାସ ଘେରାଉ ପାଇଁ ଯାଉଥିବା ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଯେପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଛି, ସେଯାଏଁ କଂଗ୍ରେସର ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ କହିଛି।
ଲଢ଼େଇ କୁନ୍ଦୁଲର ପୀଡ଼ିତା ପାଇଁ, ଏ ଲଢ଼େଇ ଓଡ଼ିଶାର ମା ଭଉଣୀମାନଙ୍କ ପାଇଁ, ଏ ଲଢ଼େଇ ଓଡ଼ିଶାର ମା ଭଉଣୀମାନଙ୍କର ସୁରକ୍ଷା ପାଇଁ। ମୁଖ୍ୟମନ୍ତ୍ରୀ ଦାୟୀ ଏ ସମୁଦାୟ ଘଟଣା ପାଇଁ। ଜୀବନ ବଞ୍ଚି ପାରିଥାନ୍ତା ମୁଖ୍ୟମନ୍ତ୍ରୀ ଚାହିଁଥିଲେ, ଆଜି ମରିବା ପରେ ଲୁହ ଝରଉଛନ୍ତି। ଏ ବିକ୍ଷୋଭ, ଏ ଘେରାଉ ଇଏ ଆଗକୁ ବଢ଼ିବ, ଇଏ ଆଗକୁ ମାଡ଼ିବ। ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ତମାମ କଂଗ୍ରେସ ବାହାରିବ।
ଆମେ ଶାନ୍ତିପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକଙ୍କ ଗୃହ ଅଭିମୁଖେ ଯାତ୍ରା କରୁଥିଲୁ ପଚାରିବା ପାଇଁ ଯେ କାହିଁକି ଗୋଟେ ନାବାଳିକାକୁ, ଗୋଟେ ଆଦିବାସୀ ଦଳିତ ଝିଅକୁ ନ୍ୟାୟ କଲେ ନାହିଁ, କ'ଣ ଅସୁବିଧା କରିଥିଲା ତମର ସିଏ? ସେ ସେଇଠି ପଚାରିବାକୁ ଯାଉଥିଲୁ, କିନ୍ତୁ ଆମକୁ ଜବରଦସ୍ତ ପୁଲିସ ଅଟକାଇକି ଆମ ଲୋକଙ୍କୁ ବାଡ଼େଇଲେ, ଆମକୁ ଧକ୍କାମୁକା କଲେ, ଆମ ଲୋକଙ୍କୁ ଜୋରଦାର ଗିରଫ କଲେ। ଭଉଣୀ ରେପ୍ ହେଉଛି, ଭାଇମାନଙ୍କୁ ଆରେଷ୍ଟ କରୁଛନ୍ତି। ଦେଖନ୍ତୁ ଏ ସରକାରକୁ ଆମେ ପଚାରିବାକୁ ଚାହୁଁ କାହିଁକି ନ୍ୟାୟ ମିଳିଲା ନାହିଁ ଆମକୁ।
ଅନୁଦାନ ପାଇଁ ସତ୍ୟପାଠକୁ ଶିକ୍ଷକ ଅଧ୍ୟାପକଙ୍କ ବିରୋଧ। ରାଜଧାନୀରେ ସମାବେଶ ପୂର୍ବରୁ ତୃତୀୟ ମହଲାର ଅଣ ଓଡ଼ିଆ ଅଫିସରଙ୍କୁ ଟାର୍ଗେଟ କରିଛନ୍ତି ଶିକ୍ଷକ ଆଉ ଅଧ୍ୟାପକ। ମିଳିତ ମଞ୍ଚର ଆବାହକ ଗୋଲକ ନାୟକ କହିଛନ୍ତି, ପୂର୍ବରୁ ପାଣ୍ଡିଆନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ତେବେ ବର୍ତ୍ତମାନ ପାଣ୍ଡିଆନ ଚୁପ୍ କାହିଁକି? ଏହା ପଛରେ ପାଣ୍ଡିଆନଙ୍କ ହାତ ଅଛି ବୋଲି ସେ ଅଭିଯୋଗ କରିଛନ୍ତି। ଆବାହକ ପ୍ରକାଶ ମହାନ୍ତି ମଧ୍ୟ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଅଣ ଓଡ଼ିଆ ଆଇଏଏସ୍ ଅଫିସର ଓଡ଼ିଶାର ପାଣିପାଗ ଜାଣନ୍ତି ନାହିଁ ବୋଲି କହିଛନ୍ତି। ଏଥିସହିତ ପ୍ରସ୍ତାବିତ ସତ୍ୟପାଠ ସୁଇସାଇଡ୍ ସହିତ ସମାନ ବୋଲି କହିବା ସହିତ ଏହା ପ୍ରତ୍ୟାହାର କରା ନ ଗଲେ ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷା ବର୍ଜନ କରାଯିବ ଏବଂ ବିଜେପୁର ଉପନିର୍ବାଚନରେ ସରକାର ବିରୋଧୀ ଶୋଭାଯାତ୍ରା କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ରାଜଧାନୀରେ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀଙ୍କ ବିରାଟ ସମାବେଶ ଅନୁଷ୍ଠିତ ହେଉଛି। ଅନୁଦାନ ପାଇଁ ବାଧ୍ୟତାମୂଳକ ସତ୍ୟପାଠ ଦାଖଲ ନେଇ ସରକାରଙ୍କ ନିୟମର ତୀବ୍ର ନିନ୍ଦା କରିଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଏମିତିକି କୌଣସି ପରିସ୍ଥିତିରେ ବି ସରକାରଙ୍କ ଏହି ନିର୍ଦ୍ଦେଶନାମାକୁ ଗ୍ରହଣ କରାଯିବ ନାହିଁ ବୋଲି ମଞ୍ଚ ରୋକଠୋକ୍ ଶୁଣାଇଛି। ଗତକାଲି ପୁରୀ ଗୁଣ୍ଡିଚା ମନ୍ଦିର ନିକଟରୁ ଶିକ୍ଷକମାନଙ୍କ ପଦଯାତ୍ରା ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ଆଜି ଭୁବନେଶ୍ୱର ନୂଆ ଗାଁରେ ପୁଣି ଶିକ୍ଷକମାନେ ଏକାଠି ହୋଇ ଲୋୟର ପିଏମ୍ଜି ସ୍ଥିତ ସମାବେଶ ସ୍ଥଳ ଅଭିମୁଖେ ଆସିଛନ୍ତି।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ପରବର୍ତ୍ତୀ ଅବସ୍ଥାରେ 2 ଦିନ ପରେ କଥା ବଦଳିଗଲା। ତେଣୁ କୌଣସି ଜଣେ ଆଇଏଏସ୍ ଅଫିସର ବା କିଏ ତା ଭିତରେ ରହି ଚକ୍ରାନ୍ତ କରି ତାକୁ ବାହାର କରିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ତେଣୁ ପ୍ରିନ୍ସିପାଲ ସେକ୍ରେଟାରୀ ପାଣ୍ଡିଆନ ମହାଶୟ କହିସାରିଲା ପରେ ବର୍ତ୍ତମାନ ପୁନର୍ବାର କାହିଁକି ସେ ସାଇଲେଣ୍ଟ ରହୁଛନ୍ତି? ତେଣୁ ଇଏ ମୂଳରେ ଆମେ ଭାବୁଛୁ ସେ ହିଁ ଅଛନ୍ତି ଏବଂ ଆଉ କିଛି ଆଇଏଏସ୍ ଅଫିସର ଅଛନ୍ତି ଯେଉଁମାନେ ଓଡ଼ିଶାର ଶିକ୍ଷକ ଜାତିକୁ, ଅଧ୍ୟାପକ ଜାତିକୁ ଭୁଲଣ୍ଠିତ କରିବା ପାଇଁ ସେମାନେ ଦୃଢ଼ ପରିକର ଅଛନ୍ତି।
ଦୁର୍ଭାଗ୍ୟ ଆମର ଓଡ଼ିଶାର ଜନସାଧାରଣଙ୍କର ଦୁର୍ଭାଗ୍ୟ ଯେ ଆଇଏଏସ୍ ଅଫିସରମାନେ ବା ଓଡ଼ିଶାର ଯେଉଁ ପ୍ରଶାସକମାନେ, ସେମାନେ ଏ ବ୍ୟବସ୍ଥାକୁ ଏଭଳି ଭାବରେ ବଟଲ ନେକିଂ କରୁଛନ୍ତି, କଣ୍ଠରୋଧ କରୁଛନ୍ତି। ଓଡ଼ିଶାର ପିଲା ମରିଯାଉଛି, ଓଡ଼ିଶାର ଶିକ୍ଷକ ମରିଯାଉଛି। ତେଣୁ ଆମେ କହିବା ପାଇଁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମସ୍ତ ଆଇଏଏସ୍ ଅଫିସରଙ୍କ କଥାରେ, ନନ୍ ଓଡ଼ିଆ ଆଇଏଏସ୍ ଅଫିସରଙ୍କ କଥାରେ ନ ଯାଇ ଓଡ଼ିଶାର ଜନସାଧାରଣଙ୍କ ମୁହଁକୁ, ପିଲାଙ୍କ ମୁହଁକୁ ଚାହିଁକିରି ନିଷ୍ପତ୍ତି ନିଅନ୍ତୁ। ତା ନହେଲେ ଓଡ଼ିଶାରେ ତାଙ୍କ ରହିବା ଆଉ ଗାଦିରେ ବସିବା ସମ୍ଭବ ହେବ ନାହିଁ ଏହାପରେ।
ବର୍ତ୍ତମାନ ସବୁ ଶିକ୍ଷାବର୍ଷର ଶେଷ ସମୟ, ଜଷ୍ଟ କୋର୍ସ ସରିଛୁ। ଆମେ ସଚେତନ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ, କୋର୍ସ ସରିଛି, ପରୀକ୍ଷା ପାଇଁ ପିଲାମାନେ ଆରମ୍ଭ ପ୍ରିପେୟାର ହେଉଛନ୍ତି। ତେଣୁ ଏ ସମୟରେ ଆମେ ଆମ ଉପରେ କୌଣସି ଚାପ ନାହିଁ। କିନ୍ତୁ ଆମେ କହୁଛୁ, ସରକାର ଯଦି ଆମ ଏ ଚାପକୁ ଗ୍ରହଣ ନ କରନ୍ତି, ଆମ ଦାବି ପୂରଣ ନ କରନ୍ତି, ଆଗାମୀ 23 ତାରିଖରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା, 6 ତାରିଖରେ ହେବ ତା ଯୁକ୍ତ 3, ଯୁକ୍ତ 2 ପରୀକ୍ଷା ଏବଂ ଏ ପ୍ରକ୍ରିୟାରେ ଆସୁଥିବା ଯୁକ୍ତ 3 ପରୀକ୍ଷାକୁ ଆମେ ବର୍ଜନ କରିବୁ ସ୍ପଷ୍ଟ ଭାବରେ। ଏଥିପାଇଁ ଯାହା କ୍ଷତି ହେବ ତା ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ।
ସେପଟେ ଶିକ୍ଷକଙ୍କ ପଦଯାତ୍ରା ଏବଂ ସମାବେଶ ସମ୍ପର୍କରେ ପ୍ରତିକ୍ରିୟା ରଖି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି, ଗର୍ଜନର ଆବଶ୍ୟକତା ନାହିଁ, ଆଲୋଚନାକୁ ଆସିଲେ ସମସ୍ୟାର ସମାଧାନ ହେବ। ଏଥିସହିତ ଅନନ୍ତ କହିଛନ୍ତି, ସେମାନଙ୍କର କୌଣସି ଡିମାଣ୍ଡ ନାହିଁ, ସେମାନେ ପ୍ରୋସିଜିଓରକୁ ଚ୍ୟାଲେଞ୍ଜ କରୁଛନ୍ତି, ସେମାନେ ସତ୍ୟପାଠ ଦାଖଲକୁ ବିରୋଧ କରୁଛନ୍ତି। ଦୁଇ ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କ ସହିତ ଆଲୋଚନା କଲେ ଏହାର ସମାଧାନର ନିର୍ଯାସ ବାହାରିବ।
ତେବେ ସେମାନେ ଆମ ଲୋକ, ସେମାନେ ଶିକ୍ଷକ, ତାଙ୍କ ଶିକ୍ଷକ ଶିକ୍ଷକ ହେଇ ରହିବା ଉଚିତ। ଆସିଲେ ଆମ ସହିତ ଆଲୋଚନା କରିବେ, ତାଙ୍କର ଯେଉଁଗୁଡ଼ା ଅସୁବିଧା ଅଛି ସମାଧାନ କରାଯିବ। କୌଣସି ଜିନିଷ ଆଲୋଚନା ମାଧ୍ୟମରେ ସମାଧାନ ନ ହୋଇପାରିବା ଏପରି କିଛି ନାହିଁ। ତେଣୁ ମୁଁ ତାଙ୍କୁ ନିବେଦନ କରିବି ଯେ ସେମାନେ ଆଲୋଚନା ଆସନ୍ତୁ। ତାଙ୍କର ଆଉ ଦାବି କିଛି ନାହିଁ, ପ୍ରୋସିଜିଓରଟାକୁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି। ପ୍ରୋସିଜିଓରଟା କିପରି କ'ଣ ହେଇପାରିବ, ଯେଉଁ ପ୍ରୋସିଜିଓର ଗଭର୍ଣ୍ଣମେଣ୍ଟ ପ୍ରେସକ୍ରାଇବ୍ କରିଛି ସେଇ ସେ ମୁତାବକ କ'ଣ ତାକୁ ଚେଞ୍ଜ ହେଇପାରିବ କି ନାହିଁ, କ'ଣ ହେଇପାରିବ, ତାର ପ୍ରସ୍ ଆଣ୍ଡ କନ୍ ସବୁ ଲ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ଆମ ଦୁଇ ଡିପାର୍ଟମେଣ୍ଟର ମନ୍ତ୍ରୀ ଏବଂ ଅନ୍ୟାନ୍ୟମାନଙ୍କ ସହିତ ଆଲୋଚନା କରାଯାଇ, ସେକ୍ରେଟାରୀମାନଙ୍କ ସହିତ ଆଲୋଚନା କରାଯାଇ ନିଶ୍ଚୟ କିଛି ସମାଧାନ ବାହାରିବ। କୌଣସି ଜିନିଷ ସମାଧାନ ନ ହେଇକି ନବୀନ ପଟ୍ଟନାୟକ ସରକାର ନାହିଁ ସବୁ।
ଟ୍ରାଫିକ୍ ହାବିଲଦାରଙ୍କ ଦାଦାଗିରି। ଗାଡ଼ି ଓଭରଟେକ୍ କରିବାରୁ ଜଣେ ଡ୍ରାଇଭରଙ୍କୁ ଅଟକାଇ ନିଜ ୟୁନିଫର୍ମ ବେଲ୍ଟରେ ପିଟି ପିଟି ଲହୁଲୁହାଣ କଲେ ଟ୍ରାଫିକ୍ ହାବିଲଦାର। ଘଟଣା ଘଟିଛି ବଲାଙ୍ଗୀର ଆରଟିଓ ଅଫିସ ଛକରେ। ଅଭିଯୋଗ ଅନୁସାରେ ଗତକାଲି ରାତିରେ ପାଖାପାଖି 9:30 ସମୟରେ ଟ୍ରାଫିକ୍ ପୋଲିସ କର୍ମଚାରୀ ଜଣକ ହଠାତ୍ ଗାଡ଼ିକୁ ଅଟକାଇ କାହିଁକି ଓଭରଟେକ୍ କଲୁ ବୋଲି ପଚାରିବା ସହିତ ଚାଳକଙ୍କୁ ନିଜ ୟୁନିଫର୍ମରୁ ବେଲ୍ଟ ଖୋଲି ବାଡ଼େଇଥିଲେ। ଫଳରେ ଯୁବକଙ୍କ ମୁଣ୍ଡ ଫାଟି ଯାଇଥିଲା। ଆହତ ଯୁବକଙ୍କ ନାଁ ଶତ୍ରୁଘ୍ନ ମେହେର। ଏହି ଘଟଣାକୁ ସ୍ଥାନୀୟ କିଛି ଲୋକ ନିଜ ମୋବାଇଲରେ କଏଦ କରିଥିଲେ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଘଟଣା ପରେ ଟ୍ରାଫିକ୍ ପୋଲିସ ଅଧିକାରୀ ଜଣକ ସେଠାରୁ ଚମ୍ପଟ ମାରିଥିଲେ। ଏନେଇ ବଲାଙ୍ଗୀର ଟାଉନ ଥାନା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ହେବ। ବଲାଙ୍ଗୀର ଏସ୍ପି କହିଛନ୍ତି, ଅଭିଯୁକ୍ତଙ୍କ ବିରୋଧରେ ଆଇନଗତ ପଦକ୍ଷେପ ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ତାପରେ ମୋତେ କହିଲେ, ତୋତେ ମୋତେ ଚିହ୍ନିଛୁ କି ନା ବୋଇଲେ। ଆଜ୍ଞା, ମୁଇଁ ନାଇଁ ଚିହ୍ନି ବୋଇଲି। ଆପଣ କାଣା କହୁଥିଲେ କାଁ ବୋଇଲି। ଉତରୁ ବୋଇଲେ। ତାପରେ ଜ୍ୟାକେଟ୍ ଖୋଲିଲେ, ବର୍ଦ୍ଦିରେ ଥିଲେ, ଟ୍ରାଫିକ୍ ପୁଲିସ ସାନ୍ ବର୍ଦ୍ଦିରେ ଥିଲେ। ତାପରେ ମଦ ପିଇଥାନ୍ ଯେ ତାଙ୍କର ଗାଡ଼ି ଷ୍ଟାଣ୍ଡ ଦେଲା ବେଲେ ବି ଲଡ଼ବଡ଼େଇ ଗଲେ। ହେତ୍କି କହିଛନ୍। ତାପରେ ସେମାନେ ମୋତେ ନେଇ ଚିହ୍ନି ବୋଇଲେ ଆର୍ ବେଲ୍ଟ ଖୋଲିଲେ ଆର୍ ବେଲ୍ଟରେ ସଟାସଟ ସଟାସଟ ପିଟି ବସିଲେ।
ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ସେ ମହାକୁଡ଼ ବୋଲି ଯେ ଅଛନ୍ତି ଆମର ଜଣେ ଗାଡ଼ି ଡ୍ରାଇଭର, ତାଙ୍କୁ ଆମର ଟ୍ରାଫିକ୍ ହାବିଲଦାର କ'ଣ ଏସଲ୍ଟ କଲେ ବୋଲି ସେ କହୁଥିଲେ। ସେ ଲେଖିକି ଦେଉଛନ୍ତି। ସେ ଲେଖିକି ଦେଲା ପରେ ଗୋଟେ ମାମଲା ରୁଜୁ ହେବ ଏବଂ ତାର ତଦନ୍ତ
କିନ୍ତୁ ଗତକାଲି PCR ଯାଇକି ତାଙ୍କୁ ଉଦ୍ଧାର କରିଥିଲା, PCR ଆଣିକି ହସ୍ପିଟାଲରେ ପକାଇଥିଲା। ତ ନିଶ୍ଚିତ ଭାବରେ ପୋଲିସ ପାଖରେ ଖବର ଅଛି ଯେ ପୋଲିସର ଇଏ କାରନାମା।
PCR ତ ଯେକୌଣସି ଜିନିଷ ଖବର ପାଇଲେ PCR first ତାଙ୍କୁ ଆଟେଣ୍ଡ କରେ। ସେ ଲେଖିକି ଦିଅନ୍ତୁ। ଲେଖିକି ଦେଲା ପରେ କ'ଣ ରିଭିଲ୍ କରୁଛି, ଆମେ ଫାଷ୍ଟ ଗୋଟେ ମାମଲା ରୁଜୁ କରିବୁ, ତାପରେ ଆମେ ତଦନ୍ତ କରିବୁ। ଯଦି ତଦନ୍ତରେ ବାହାରିଲା, ତାପରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଏସ୍ପିଙ୍କୁ ସୁପାରିଶ କରିବୁ।
ଟ୍ରାଫିକ୍ କନଷ୍ଟେବଲ और ତାଙ୍କର ଟ୍ରେନିଂ ଦେଲା ସମୟରେ, ଗୋଟେ ବେସିକ୍ ଟ୍ରେନିଂ ଦେଲା ସମୟରେ ବି ଆମେ କହୁଛି ପବ୍ଲିକ କେତେ ଭଳିଆ ବିହେଭିୟର ରହିବା କଥା, ମାନେ very good behaviour, polite behaviour ରହିବା କଥା ଭଳିଆ। ଏ ତ ମାନେ ଅନଫର୍ଚୁନେଟ୍ ଇନସିଡେଣ୍ଟ ସେ ଭଳିଆ। ସେ ତାଙ୍କର ଭିକ୍ଟିମ୍ ଆସିକି ଗୋଟେ ଏତଲା ବି ଦେଇଛନ୍ତି, ସେ ମାନେ FIR ବି ହେଇଗଲା। ସେ ତାର not only ସେ ମାନେ ରେଜିଷ୍ଟ୍ରି ହେଇଛି, ସେ ଅନୁସାରେ କେସ୍ରେ କାର୍ଯ୍ୟାନୁଷ୍ଠାନ ନେବ, ସେ ତାର ଛଡ଼ା ଆମେ ଡିପାର୍ଟମେଣ୍ଟଲି ବି और ତାର ଉପରେ ଜରୁର ଆକ୍ସନ୍ ନେବ।
ପୁଣି ଥରେ ଫେରିବା ସେହି ଖବରକୁ। ଅନୁଦାନ ପାଇଁ ସତ୍ୟପାଠକୁ ଶିକ୍ଷକ ଅଧ୍ୟାପକଙ୍କ ବିରୋଧ। ରାଜଧାନୀରେ ସମାବେଶ ପୂର୍ବରୁ ତୃତୀୟ ମହଲାର ଅଣ ଓଡ଼ିଆ ଅଫିସରଙ୍କୁ ଟାର୍ଗେଟ କରିଛନ୍ତି ଶିକ୍ଷକ ଏବଂ ଅଧ୍ୟାପକ। ଗତକାଲି ପୁରୀ ଗୁଣ୍ଡିଚା ମନ୍ଦିର ନିକଟରୁ ପଦଯାତ୍ରାରେ ବାହାରିଛନ୍ତି ଶିକ୍ଷକମାନେ, ଅଧ୍ୟାପକମାନେ। ଆଜି ଭୁବନେଶ୍ୱର ନୂଆ ଗାଁରୁ ପୁଣି ଥରେ ଶିକ୍ଷକମାନେ ଏକାଠି ହୋଇ ଲୋୟର ପିଏମ୍ଜି ମୁଖ୍ୟ ବାହାରିଛନ୍ତି। ଆଜି ଅପରାହ୍ନ 2ଟାରୁ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ଉପଲବ୍ଧ ହେଉଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ। www.bseodisha.ac.in login କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରି ଛାତ୍ରଛାତ୍ରୀଙ୍କୁ ବିତରଣ କରିବେ। ଆସନ୍ତା 17 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଆଡମିଟ୍ କାର୍ଡର ହାର୍ଡ କପି ମଧ୍ୟ ପହଞ୍ଚାଇ ଦିଆଯିବ। ଚଳିତ ବର୍ଷ ରାଜ୍ୟରେ 302ଟି ନୋଡାଲ ସେଣ୍ଟର ମଧ୍ୟରୁ 23ଟି ବିଭିନ୍ନ ଥାନାରେ ନୋଡାଲ ସେଣ୍ଟର କରାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ମିଜିଲ୍ସ ରୁବେଲା ଟିକା ନେଇ ପୁଣି ଜଣେ ଛାତ୍ରୀ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ସୁନ୍ଦରଗଡ଼ ଜିଲ୍ଲା ପୋଡ଼ା ଜଳଙ୍ଗା ଉଚ୍ଚ ବିଦ୍ୟାଳୟର ସୁଚିତା ଭୋସାଲ। ଗତ 5 ତାରିଖରେ ସ୍କୁଲରେ ସୁଚିତାଙ୍କ ସହିତ ଅନ୍ୟ ଛାତ୍ରଛାତ୍ରୀଙ୍କୁ ରୁବେଲା ଟିକା ଦିଆଯାଇଥିଲା। ହେଲେ ଟିକା ନେବାର ଅଧଘଣ୍ଟା ପରେ ସୁଚିତା ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହେବା ପରେ ତାଙ୍କୁ ଗତକାଲି ଡିସଚାର୍ଜ କରାଯାଇଥିଲା। ହେଲେ ଆଜି ପୁଣି ଛାତ୍ରୀ ଜଣକ ସ୍କୁଲ ବାହାରୁଥିବା ବେଳେ ଗୁରୁତର ହୋଇପଡ଼ିଥିବାରୁ ଛାତ୍ରୀଙ୍କୁ ପ୍ରଥମେ ସୁନ୍ଦରଗଡ଼ ଏବଂ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ସୁନ୍ଦରଗଡ଼ ସବଡେଗା ବ୍ଲକର କଇଁସରା ନିର୍ମଳା ବାଳିକା ହାଇସ୍କୁଲର 44 ଜଣ ଛାତ୍ରୀ ଏହି ଟିକା ନେଇ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ହୋଇଥିଲା। ସେହିପରି ମିଜିଲ୍ସ ରୁବେଲା ଟିକା ନେଇ ମଧ୍ୟ ଝାରସୁଗୁଡ଼ା ଲଖନପୁର ବ୍ଲକ ପିପିଲିମାଲ ଗାଁର ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଏପଟେ ପୋଡ଼ା ଜଙ୍ଗଳା ଛାତ୍ରୀ ଅସୁସ୍ଥ ଘଟଣାରେ ଜନସ୍ୱାସ୍ଥ୍ୟ ବିଭାଗ ଏଡିଏମ୍ଓ କହିଛନ୍ତି, ରୁବେଲା ପାଇଁ ଏହା କହିବା ଠିକ୍ ହେବନି।
ସେ ଯେନ୍ତା ଡ୍ରେସ୍କେ ପିନ୍ଧଲା ଆଉ ଏ ମା କହେଲା, ଖାଲି ହେତ୍କି ନ କହେଲାଟା ଶୁଣଲି। ବେଲେ ସେ ସାନ ଛୁଆ କହେଲା ଯେ ଏ ମା, ଦିଦି ଡାକୁଛେ ଗୋ କହେଲା। ବେଲେ ମୁଇଁ କହିଲି କାଁ ହେଲା ଯେ ଡାକୁଛେ ଯେ କହିଲି। ଆଉ ଆଇଲି, ଆଇବାର୍କେ ଦେଖିଲି ଯେ ପୁରା ପଡ଼ିଯାଇଛେ ପଲଙ୍କ ଟିକେ, ପୁରା ପଡ଼ିଯାଇଛେ, କଥାବାର୍ତ୍ତା କିଛି ନି, ଗୋଡ଼ ହାତ ପୁରା ଡଣଗା ହେଇକିରି ଇଏ ହେଇଯାଇଛେ।
ଇଏ 5/2ରେ ଆମର ସ୍କୁଲରେ MR vaccine ଚାଲିଥିଲା ଆଜ୍ଞା। ସେ ଛୁଆଟା MR vaccine ନେଇ ସାରିଲା ପରେ ଅଧଘଣ୍ଟା ପରେ ସେ ଛୁଆ ଟିକେ ଭଲ୍ ନି ଲାଗ୍ବାର କହିକିରି ପ୍ରକାଶ କଲେ। 2 ବଜେ ଆନି ସାରିଲା ପରେ ଯାଇକିରି ଆଡ଼ମିଟ୍ ହେଲା। ଆଡ଼ମିଟ୍ ହେଇ ସାରିକିରି ଭଲ୍ ହେଲା ଛୁଆ ଆଉ ସେ ଘରକେ ପଲେଇଥିଲା। ଡାକ୍ତର କହୁଛନ୍ତି ଯେ ବେଟର ଟ୍ରିଟମେଣ୍ଟ ପାଇଁ ଆମେ ବୁର୍ଲାକୁ ରେଫର କରିଦେଉଛୁ, ବୁର୍ଲା ଗଲେ ଭଲ ହେବ ବୋଲି।
ବଲାଙ୍ଗୀର ଟାଉନ ଟିକରାପଡ଼ାରେ ବିଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହରେ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ସ୍ୱାମୀ। ମୃତ ମହିଳାଙ୍କ ନାଁ ଜୟଶ୍ରୀ ସାହୁ। ଆଜି ଭୋରୁ ଏହି ହତ୍ୟାକାଣ୍ଡ ଘଟିଛି। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ଜୟଶ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଅଭିଯୁକ୍ତ ସ୍ୱାମୀ ଶ୍ରୀନିବାସ ସାହୁକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଚଳନ୍ତା କାର୍ରେ ଅଗ୍ନିକାଣ୍ଡ। ରାୟଗଡ଼ା ବିଷମକଟକ ଥାନା ଗୋତିଗୁଡ଼ା ନିକଟରେ ଚଳନ୍ତା କାର୍ରେ ନିଆଁ ଲାଗିଯାଇଥିଲା। ନିଆଁରେ କାର୍ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତେବେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି କାର୍ରେ ବସିଥିବା ଯାତ୍ରୀ। ଗାଡ଼ିଟି ବିଷମକଟକରୁ ରାୟଗଡ଼ା ଯାଉଥିବା ବେଳେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ତେବେ ଗାଡ଼ିରେ ନିଆଁ ଲାଗିବାର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ବଜାର ସାହିରେ ଏକ ବେଆଇନ କରତ କଳ ଉପରେ ଚଢ଼ାଉ ହୋଇଛି। ଆଜି ସକାଳୁ ମିଳିତ ଭାବେ ଚଢ଼ାଉ କରିଛି ବନ ବିଭାଗ ଏବଂ ଭିଜିଲାନ୍ସ ଟିମ୍। ବହୁ ପରିମାଣରେ ମୂଲ୍ୟବାନ କାଠ ସହିତ ଯନ୍ତ୍ରାଂଶ ଜବତ କରାଯାଇଛି। ବାଲେଶ୍ୱର ଭିଜିଲାନ୍ସ ଏସ୍ପି ସୁନୀଲ କୁମାରଙ୍କ ନେତୃତ୍ୱରେ ଏହି ଚଢ଼ାଉ ସମୟରେ କରତ କଳ ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ କୌଣସି ଅଘଟଣ ଆଶଙ୍କାରେ ସେଠାରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ଓଏମ୍ସି ଲୁହାପଥର ପରିବହନ ଠପ୍। ଓଏମ୍ସି ଗେଟ୍ ଆଗରେ ଟିପର ମାଲିକ ସଂଘ ଏବଂ ଶ୍ରମିକଙ୍କ ଧାରଣା ଯୋଗୁଁ ମାଲ ପରିବହନ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁସାରେ ଏହି ଖଣିରୁ ପୂର୍ବରୁ ଡମ୍ପର ସାହାଯ୍ୟରେ ମାଲ ପରିବହନ ହେଉଥିଲା। ତେବେ ନିକଟରେ ଏକ ଷ୍ଟକ୍ୟାର୍ଡ କରି ସେଠାରୁ 10 ଚକିଆ ଏବଂ 12 ଚକିଆ ଗାଡ଼ିରେ ଲୁହାପଥର ପରିବହନ ଆରମ୍ଭ ହୋଇଛି। ଏହାକୁ ଟିପର ମାଲିକ ସଂଘ ପକ୍ଷରୁ ବିରୋଧ କରାଯାଇଛି। ଉପଜିଲ୍ଲାପାଳ ଏବଂ ଏସ୍ଡିପିଓଙ୍କ ସହିତ ସଂଘର ଆଲୋଚନା ହୋଇଥିଲେ ମଧ୍ୟ ସେଥିରୁ କୌଣସି ସମାଧାନ ନ ବାହାରିବାରୁ ଗତକାଲିଠୁ ଶ୍ରମିକମାନେ ରାସ୍ତାରୋକ କରିଛନ୍ତି। ତେବେ ଏନେଇ ଓଏମ୍ସି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗତକାଲି ବିଜେଡି ନେତ୍ରୀ ହେମା ଗମାଙ୍ଗଙ୍କ ପରେ ପୁଣି ନାନୀ ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କଲେ ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ଟ୍ୱିଟ୍ କରିଛନ୍ତି, ପାଣ୍ଡିଆନଙ୍କ ବିରୋଧରେ ଦଳ ଭିତରୁ ବହୁ ଅଭିଯୋଗ ହେଉଥିବାରୁ ତାହାର ତଦନ୍ତ କରାଯିବାର ନିହାତି ଆବଶ୍ୟକ। ଏଥିସହିତ ବୈଜୟନ୍ତ ଟ୍ୱିଟ୍ରେ ଲେଖିଛନ୍ତି ଯେ ପାଣ୍ଡିଆନଙ୍କ ପାଇଁ ଏଭଳି ସମୟରେ ଆଇଏଏସ୍ରୁ ଇସ୍ତଫା ଦେବା ଭଲ ହେବ, ଫଳରେ ସେ ଆଇନସମ୍ମତ ଭାବେ ରାଜନୀତିରେ ସାମିଲ ହୋଇପାରିବେ। ଏବେ ସର୍ଭିସ ରୁଲ୍ର ଉଲ୍ଲଂଘନ କରି ସେ ବେଆଇନ ଭାବେ କାର୍ଯ୍ୟ କରୁଛନ୍ତି। ସେପଟେ ପାଣ୍ଡିଆନଙ୍କ ପ୍ରତି ବୈଜୟନ୍ତ ଏବଂ ହେମା ଗମାଙ୍ଗଙ୍କ ମନ୍ତବ୍ୟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। କହିଛନ୍ତି, ବ୍ୟୁରୋକ୍ରାଟଙ୍କ ନାଁରେ ଅଭିଯୋଗ ଧାରାବାହିକ ଭାବେ ପ୍ରାୟୋଜିତ। ଅଭିଯୋଗକାରୀ ନିଜ ପାରଙ୍ଗମତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ପାଣ୍ଡିଆନଙ୍କୁ କାଗଜ ବଢ଼ାଇବା ନେଇ ହେମାଙ୍କ ମନ୍ତବ୍ୟରେ ଉତ୍ତର ଦେଇ ପ୍ରତାପ କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ପିଏସ୍କୁ କାଗଜ ଦେବେନି ତ ଆଉ କାହାକୁ ଦେବେ?
ଯେଉଁ ଅଭିଯୋଗ ଅଣାଯାଉଛି, ଆଦରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, ଧାରାବାହିକ ଭାବରେ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଜଣାପଡ଼ୁଛି। ଏବଂ ଯେଉଁ ନେତା ଏ କଥା କହୁଛନ୍ତି, ସେ କହିବା ପୂର୍ବରୁ ଚିନ୍ତା କରିବା ଦରକାର, ସେ ନିଜର ପାରଙ୍ଗମତା ଉପରେ ପ୍ରଶ୍ନ ଉଠାଉଛନ୍ତି। ସେ ଯିଏ ହେଉନା କାହିଁକି, ଜଣେ ପଲିଟିକାଲ ଲୋକ ବା ପଲିଟିକାଲ ରିପ୍ରେଜେଣ୍ଟେଟିଭ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛି, ସେ ତା କଥା କହିପାରିବ। ସେ ଯଦି ଅସହାୟ ପ୍ରକାଶ କରି କହୁଛି, ଯେମିତି ଆପଣଙ୍କ ହେମା ଗମାଙ୍ଗଙ୍କ କଥା ପଚାରିଲେ, ମୁଖ୍ୟମନ୍ତ୍ରୀ ଯଦି ଆପ୍ଲିକେସନ୍ ଦେବେ, ମୁଖ୍ୟମନ୍ତ୍ରୀ କାହାକୁ ଆପ୍ଲିକେସନ୍ ଦେବେ? ପ୍ରାଇଭେଟ୍ ସେକ୍ରେଟାରୀ ହିଁ ତ ଦେବେ। ତ ୟାଦୁ ସ୍ପଷ୍ଟ ଜଣାପଡ଼ୁଛି, ଗୋଟେ ଧାରାବାହିକ ଭାବରେ ଗଣମାଧ୍ୟମ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଚାଲିଛି।
କୁନ୍ଦୁଲି ଘଟଣାରେ 4 ଦିନ ହେଲା ଜାରି ରହିଛି ଜାତୀୟ ମାନବାଧିକାର କମିଶନଙ୍କ ତନାଘନା। ଆଜି କୁନ୍ଦୁଲି ଯାଇ କିଛି ଲୋକଙ୍କୁ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ସେହିପରି କୋରାପୁଟରେ ଡାକ୍ତରୀ ଦଳକୁ ଅନ୍ୟ ଏକ ଟିମ୍ ପଚରାଉଚରା କରି ତଥ୍ୟ ସଂଗ୍ରହ କରୁଛି। ତତ୍କାଳୀନ ଏସ୍ଡିଏମ୍ଓ, ମେଡିକାଲ ଅଧୀକ୍ଷକଙ୍କୁ ମଧ୍ୟ କୋରାପୁଟ ସର୍କିଟ ହାଉସ୍ରେ ପଚରାଉଚରା ଚାଲିଛି।
ପୀଡ଼ିତା ଯେତେବେଳେ ଆମର ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ତାର ସେ ଚିକିତ୍ସା ରେକର୍ଡ଼କୁ ସେମାନେ ଏକ୍ଜାମିନ୍ କରୁଛନ୍ତି ଆଉ ଡାକ୍ତରଙ୍କ ବୟାନ ରେକର୍ଡ଼ କରୁଛନ୍ତି।
କେତେ ଜଣ ଡାକ୍ତର?
କେତେ ଡାକ୍ତର? ଆମର ଟୋଟାଲ ସବୁ ମିଶିକି ଆମର 23 ଜଣ, 18 SLN medical କଲେଜର ଆଉ 5 ଜଣ ଆମ ଡାକ୍ତର, 23 ଜଣ ଡାକ୍ତର।
ଏଥିରେ କୋଉ କୋଉ ବିଭାଗର ଅଛନ୍ତି?
ଯେଉଁମାନେ ଚିକିତ୍ସା କରିଥିଲେ, ତଥା ମେଡ଼ିସିନ, ଗାଇନୋକୋଲୋଜି, ତାପରେ ଆମର ସାଇକେଟ୍ରି, ହଁ, ଯାହା ଯାହା ଯେଉଁମାନେ ତାକୁ ଆଟେଣ୍ଡ କରିଥିଲେ, ସେ ସମସ୍ତଙ୍କ ନୋଟିସ୍ ହେଇକି ସେମାନେ ଆସିଛନ୍ତି।
ତଥା ବିଭାଗ କୋଉ କୋଉ?
ଆଉ
କୁନ୍ଦୁଲି ଘଟଣାରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଏସ୍ଆଇଟି ତଦନ୍ତ ସୁପାରିଶ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଧର୍ମେନ୍ଦ୍ର। ତା ସହିତ କହିଛନ୍ତି, ନିଜ ଅସଫଳତା ଲୁଚାଇବାକୁ ଏକତରଫା ଏସ୍ଆଇଟି ଗ୍ରହଣୀୟ ନୁହେଁ। କୋର୍ଟ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ତଦନ୍ତ ହେଉ, ନଚେତ୍ ମାମଲାକୁ ସିବିଆଇ ଦ୍ୱାରା ତଦନ୍ତ କରାଯାଉ।
ये उन्हीं के अधीनस्थ कोई अधिकारी यही गंभीर बात है, ये चिंताजनक बात है कि सरकार अपने कैपेबल नहीं है या तो गुनेगार स्वयं मुख्य।
ମାମଲାରେ ଡିଜିପି ପୀଡ଼ିତାଙ୍କୁ ଅର୍ଥ ଯାଚିଥିବା ଅଭିଯୋଗ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ଡିଜିପିଙ୍କୁ ତଦନ୍ତ ପରିସରକୁ ଆଣନ୍ତୁ ବୋଲି ଦାବି କରିଛନ୍ତି ଧର୍ମେନ୍ଦ୍ର।
ଆମର ଦାବି ଯେ ୟାକୁ ସିବିଆଇ ଇନକ୍ୱାରି, ଯଦି ସରକାର ସତରେ law should take its own course କଥା କହୁଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ସିଏ କେମିତି ନିଜ ବିଷୟରେ ଅନୁସନ୍ଧାନ କରିବେ? କ୍ରାଇମ ବ୍ରାଞ୍ଚର ଏଡିଜି, କ୍ରାଇମ ବ୍ରାଞ୍ଚର ପଦସ୍ଥ ଅଧିକାରୀ, ଏଇମାନଙ୍କ ନାଁରେ ଅଭିଯୋଗ, ପୋଲିସର ମୁଖ୍ୟଙ୍କ ନାଁରେ ଅଭିଯୋଗ। ଆମର ଦାବି ଥିଲା ସିବିଆଇ ନଚେତ କୋର୍ଟ ମନିଟର୍ଡ ଏସ୍ଆଇଟି। ମୁଖ୍ୟମନ୍ତ୍ରୀ ଅତି ଚତୁରତାର ସହ ୟାକୁ ଏସ୍ଆଇଟିରେ ସୀମିତ କରିଛନ୍ତି, ଇଏ ଗ୍ରହଣୀୟ ନୁହେଁ, ଏଥିରେ ନ୍ୟାୟ ମିଳିବ ନାହିଁ। ସତରେ ଯଦି ମୁଖ୍ୟମନ୍ତ୍ରୀ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ସେ ତ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର, ସିବିଆଇକୁ ହସ୍ତାନ୍ତରଣ କରିବା ଦରକାର, ତାଙ୍କ ପୋଲିସ ବିଭାଗର ମୁଖ୍ୟଙ୍କ ନାଁରେ କେସ୍ କରିବା ଦରକାର।
ସେପଟେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ପ୍ରତିପକ୍ଷ ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ରାଜନୀତି କରୁଛନ୍ତି। କୋର୍ଟଙ୍କ ଅଧୀନରେ ଏସ୍ଆଇଟି ତଦନ୍ତ ହେଉଛି। ଧର୍ମେନ୍ଦ୍ର ନିଜେ ପୂର୍ବରୁ ଏସ୍ଆଇଟି ତଦନ୍ତ ଦାବି କରିଥିଲେ।
ସେ କହିଥିଲେ ଏସ୍ଆଇଟି ତଦନ୍ତ କରାଯାଉ। ଆଜି ଫେର ଯେତେବେଳେ ସରକାର ଏସ୍ଆଇଟି ତଦନ୍ତ କରାଯାଉ ଏବଂ କୋର୍ଟ ଅଧୀନସ୍ଥରେ, ବୋଧେ ଶ୍ରୀଯୁକ୍ତ କେନ୍ଦ୍ରମନ୍ତ୍ରୀ ବୋଧେ ପଢ଼ିନାହାନ୍ତି ପୁରାଟାକୁ ବା ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଦେଖିନାହାନ୍ତି, କୋର୍ଟ ଅଧୀନସ୍ଥରେ ଏସ୍ଆଇଟି କରାଯିବ, ଖାଲି ଏସ୍ଆଇଟି ନୁହେଁ। ଆଜି ପୁନର୍ବାର ସିବିଆଇ କଥା କହୁଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ କେଇଥର ଗୋଲ ପୋଷ୍ଟ ବଦଳାଇବେ, କେଇଥର ତାଙ୍କ ବକ୍ତବ୍ୟ ବଦଳାଇବେ? ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ପୀଡ଼ିତା ନ୍ୟାୟ ପାଉ ୟା ଦେହରେ କୌଣସି ମତଲବ ନାହିଁ, କେବଳ ରାଜନୀତିକରଣ କରିବା।
ବାଲେଶ୍ୱର ତାଳସାରୀରେ ମୁଖ୍ୟମନ୍ତ୍ରୀଙ୍କ ସଭା ଉପରକୁ ଅଣ୍ଡାମାଡ଼ ଘଟଣା। ଅଣ୍ଡା ଫିଙ୍ଗିଥିବା ରାଜେଶ୍ୱରୀ କାମିଳାଙ୍କୁ ଜାମିନ ମିଳିଛି। ଜଳେଶ୍ୱର ଜେଏମ୍ଏଫ୍ସି କୋର୍ଟ ରାଜେଶ୍ୱରୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। 10,000 ଟଙ୍କାର ଦୁଇ ଜାମିନଦାର ବଦଳରେ ଏହି ଜାମିନ ପ୍ରଦାନ କରିଛନ୍ତି ଅଦାଲତ। 5,000 ଟଙ୍କା ବ୍ୟାଙ୍କ ଜମା ରଖି ଜାମିନରେ ଯିବେ ରାଜେଶ୍ୱରୀ। ଏଭଳି ଘଟଣାର ପୁନରାବୃତ୍ତି ନ କରିବାକୁ ସର୍ତ୍ତ ରଖାଯାଇଛି। ଗତ 31 ତାରିଖରେ ତାଳସରୀରେ ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡା ଫିଙ୍ଗିଥିଲେ ରାଜେଶ୍ୱରୀ କାମିଲା। ଲୋକଙ୍କ ମାଡ଼ରେ ଆହତ ହୋଇ ରାଜେଶ୍ୱରୀ ଏବେ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି।